ରାଜଧାନୀ ଭୁବନେଶ୍ୱରରେ 14ଟି ଡ୍ୟାନ୍ସ ବାର୍କୁ ଅବକାରୀ ବିଭାଗ ଅନୁମତି ଦେଇଛି। ଏଣିକି ରାତି 12ଟା ପର୍ଯ୍ୟନ୍ତ ଏସବୁ ଡ୍ୟାନ୍ସ ବାର୍ ଖୋଲା ରହିବ। ଏଥିରେ ମଦ୍ୟପାନ ସହିତ ଡ୍ୟାନ୍ସ ଚାଲିପାରିବ। ମହାମାରୀ କରୋନା ପାଇଁ ଗତ 2 ବର୍ଷ ହେଲା ଡ୍ୟାନ୍ସ ବାର୍ ଉପରେ କଟକଣା ଲାଗୁ ହୋଇଥିଲା। ଏବେ ସେହି କଟକଣାକୁ କୋହଳ କରାଯାଇଛି। ଅବକାରୀ ବିଭାଗ ଅନୁମତି ଦେଇଥିଲେ ବି କମିଶନରେଟ୍ ପୁଲିସର ଗାଇଡଲାଇନ୍ ଅନୁସାରେ ଡ୍ୟାନ୍ସ ବାର୍ଗୁଡ଼ିକ ଚାଲିବ ବୋଲି ସ୍ପଷ୍ଟ କରାଯାଇଛି। ଓଡ଼ିଶା ଅର୍ବାନ ପୋଲିସ ଆକ୍ଟ ଅନୁସାରେ ଡ୍ୟାନ୍ସ ବାର୍ ସବୁ ଚାଲିବ। ହେଲେ ସବୁଥିରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା କଡ଼ାକଡ଼ି ଭାବରେ ପାଳନ କରାଯିବ। 21 ବର୍ଷରୁ କମ୍ ବୟସର ଯୁବତୀଙ୍କୁ ବାର୍ରେ ନିୟୋଜିତ କରାଯାଇପାରିବ ନାହିଁ। ନର୍ତ୍ତକୀମାନେ ଉତ୍ତେଜକ ପୋଷାକ ପିନ୍ଧିପାରିବେ ନାହିଁ ବୋଲି ନିୟମ ରହିଛି। ଡ୍ୟାନ୍ସ ବାର୍ରେ ସିସିଟିଭି ଲାଗିବ ଏବଂ ଫୁଟେଜରେ 3 ମାସର ବ୍ୟାକଅପ୍ ରହିବା ବାଧ୍ୟତାମୂଳକ କରାଯାଇଛି।
ତ 7/5/2022ରେ କମିଶନର ସାର୍ଙ୍କ ନିର୍ଦ୍ଦେଶ କ୍ରମେ କଲେକ୍ଟର ସାର୍ଙ୍କ ଆପ୍ରୁଭାଲରେ 14 ଗୋଟି ବାରକୁ ଲାଇସେନ୍ସ ଦିଆହେଇଛି। ତାଙ୍କ ପାଖରେ 18 ଗୋଟି ସର୍ତ୍ତମୂଳକ ସର୍ତ୍ତ ରଖାହେଇଛି, ଆଉ ସେଇ ସର୍ତ୍ତ ଗୁଡ଼ା ସେମାନେ ମାନିକି ଚଳାଇବା ପାଇଁ ତାଙ୍କୁ ଲାଇସେନ୍ସ ଦିଆହେଇଛି। ହେଉଛି 21 ବର୍ଷ କମ୍ ଝିଅ ଡାନ୍ସ ବାର କରିବେନି, ସିସିଟିଭି ବାଉଣ୍ଡ ରହିବ, ତାପରେ ତାଙ୍କ ଡିଷ୍ଟାନ୍ସଟା ଯେଉଁ 5 ଫିଟ୍ ଅଛି, 5 ଫିଟ୍ର ରହିବ ଡିଷ୍ଟାନ୍ସଟା, ଆଉ ଉତ୍ତେଜନାମୂଳକ ଡ୍ରେସ୍ ବି ପିନ୍ଧିବେନି।